ତର୍ଜମା କେତେ ଠିକ୍ କେତେ ଭୁଲ ତା ବି ମୁଁ ଜାଣେନି, କିନ୍ତୁ ମୁଁ ବହୁ ଲୋକଙ୍କୁ ପଚାରେ, ବହୁ ଲୋକଙ୍କୁ ବୁଝେ, କାହିଁକି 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 କାହିଁକି। ଏ ଦେଶର ସବୁଠାରୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ପିଲାମାନଙ୍କୁ ସୃଷ୍ଟି କଲେ, ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ବା ଦୁଇଟି ସବଜେକ୍ଟରେ ପାରଙ୍ଗମ କରାଇଲେ ଏବଂ ଲକ୍ଷ୍ୟ ରଖିଲେ, ତୁ ଏତିକି ବାଟ ଗଲା ପରେ, ଏଇଭଳି ଜାଗାରେ ପ୍ରତିଷ୍ଠିତ ହେଲା ପରେ ତୋ ଜୀବନରେ ତୁ ଦୁଃଖ କ'ଣ ଜାଣିବୁ ନାହିଁ। ସୁଖର ଅନ୍ୱେଷଣରେ ଯାଉଥିବା ବ୍ୟକ୍ତିମାନେ ଅମାପ ସୁଖ ଆହରଣ କରିବାର ଅହରହ ଚେଷ୍ଟା କରୁଥିଲା ବେଳେ ଯଦି ସାମାନ୍ୟ ଦୁଃଖ ଆସେ, ସେ ଦୁଃଖ ତାଙ୍କୁ ହିମାଳୟ ପର୍ବତ ଭଳି ବୋଝ ଭଳି ଲାଗେ। ଆପଣ ଏ କଥାରୁ ମର୍ମେ ବୁଝନ୍ତୁ। ମୋତେ ପଚାରିଲେ, ତମେ କହିପାରିବ ଦୁଃଖର ସଂଜ୍ଞା କ'ଣ ଆଉ ସୁଖର ସଂଜ୍ଞା? ମୁଁ ଅନେକ ଜାଗାରେ ପଚାରିଛି, କହିଲ ଦୁଃଖର ସଂଜ୍ଞା କ'ଣ ଆଉ ସୁଖର ସଂଜ୍ଞା କ'ଣ? ବିଭିନ୍ନ ପ୍ରକାର ଉତ୍ତର ଆସେ। ମୁଁ ତାଙ୍କୁ ପଚାରିଲି ଏବଂ ଛୋଟିଆ ଉତ୍ତରଟିଏ ଦେଲି ଯେ ଯିଏ ସୁଖୀ ତାକୁ ପଚାରିବ ଦୁଃଖର ସଂଜ୍ଞା କ'ଣ, ସେ ଭଲରେ କହିପାରିବ, ଏବଂ ଯିଏ ସବୁବେଳେ ଦୁଃଖୀ, ସାମାନ୍ୟ ସୁଖ ପାଇଲା ବେଳେ ତାକୁ ହିଁ ପଚାରିବ ସୁଖର ସଂଜ୍ଞା। ଦୁଃଖୀ ହିଁ କହିପାରିବ ସୁଖର ସଂଜ୍ଞା ଏବଂ ସୁଖ ହିଁ କହିପାରିବ ଦୁଃଖର ସଂଜ୍ଞା। ଯିଏ ସୁଖରେ ଅଛି, ସାମାନ୍ୟ ଦୁଃଖ ପଡ଼ିଲେ ସେମିତି ବିଚଳିତ ହୁଏ, ତାଠୁ ଭଳି ବଡ଼ ଦୁଃଖର ସଂଜ୍ଞା କିଏ କହିପାରିବ? ଛୋଟ ଛୁଆଟା ବଢ଼ିବ କେମିତି? ଛୋଟ ଛୁଆ ବଢ଼ିବ ଗୋଟେ ପରିବେଶ ଭିତରୁ, ଯେଉଁ ପରିବେଶରେ କେବଳ ସକାରାତ୍ମକ କଥା ଥିବ, କିନ୍ତୁ ସେ ସକାରାତ୍ମକ ଦିଗ ନଥାଇ ଆଜି ଆମେ ନକାରାତ୍ମକ ଦିଗରେ ଯାଉଥିବାରୁ ଶିକ୍ଷକମାନେ ନ ପଢ଼ିଥିବା କଥା ସେଇଠି ସେମାନେ ଶିଖୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଭ୍ରମ ଏବଂ ବଡ଼ ବିଭ୍ରାଟ। ଏକଥା କହିବାକୁ ମୁଁ ଭୁଲୁନାହିଁ। ମୁଁ ଆକୁ ବହୁତ ତର୍ଜମା କରେ, ଆପଣ ଭାବନ୍ତୁନି ମୁଁ ତର୍ଜମା କରେନି। ମୋ ତର୍ଜମା କେତେ ଠିକ୍ କେତେ ଭୁଲ ତା ବି ମୁଁ ଜାଣେନି, କିନ୍ତୁ ମୁଁ ବହୁ ଲୋକଙ୍କୁ ପଚାରେ, ବହୁ ଲୋକଙ୍କୁ ବୁଝେ, କାହିଁକି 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 ଏ କଥା ହେଉଛି, କାହିଁକି ସବୁ କଥାକୁ ନିଜର ବୋଲି କାହିଁକି ଆମେ ଭାବୁନେ, ଆମେ କ'ଣ ପାଇଁ ସବୁ କଥାକୁ ନିଜର ବୋଲି ଭାବୁନେ? ଏ ପ୍ରଶ୍ନ ଗୁଡ଼ାକ ମୋତେ ଆଜି ଗୋଳେଇ ଘାଣ୍ଟି କରୁଛି। ଆପଣମାନଙ୍କ ଭିତରେ ଅସୁମାରୀ ପ୍ରଶ୍ନ ଅଛି, ନାହିଁ ବୋଲି ନୁହେଁ, କାହା ଭିତରେ ପ୍ରଶ୍ନ ନାହିଁ। ଆମେ କଥା ହେଉନି, ଆମ ବେଳେ ଯାହା ଥିଲା ଆଉ ଏବେ ଅଛି? ଆମ ବେଳେ ଯେତେବେଳେ ଗଣେଶ ପୂଜା କରିବାକୁ ଯାଉଥିଲେ ସ୍କୁଲକୁ, ଆଉ ଅଛି? ଗୁରୁ ଦିବସରେ ଆମେ ସମୟ ଯାଉଥିଲେ। ଆପଣ କହିଲେ ଆଜି ଗୁରୁ ଦିବସରେ ସବୁ ଛାତ୍ର ଯାଇଛନ୍ତି ସ୍କୁଲକୁ? ଆଜି ଯାଉଛନ୍ତି? ଅଗଷ୍ଟ 15 ଯାଉଛନ୍ତି? କାହିଁକି ସେ ଧାରା ଭାବଧାରା କମି କମି ଯାଉଛି? ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ଆମେ ଶିକ୍ଷାକୁ କିଣୁଛେ, ଶିକ୍ଷାକୁ ବିକୁଛେ। ଏଠି ଆପଣମାନେ ଯେତେ ବସିଛନ୍ତି, ଆପଣ ଶିକ୍ଷା ବିକ୍ରି କରିନଥିଲେ, ଆପଣ ଶିକ୍ଷା ଦାନ କରିଥିଲେ। ଶିକ୍ଷା ବିକ୍ରି କରିବା, ଶିକ୍ଷା ଦାନ କରିବା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଶିକ୍ଷା ଦାନ କରିଥିବା ଶିକ୍ଷକମାନଙ୍କୁ ଆଜି ଆମେ ଏଠି ସମ୍ମାନିତ କରୁଛୁ, କିନ୍ତୁ ଶିକ୍ଷାକୁ ବିକ୍ରି କରୁଥିବା ଶିକ୍ଷକମାନେ କ'ଣ କରିବେ? ଆଉ ଶିକ୍ଷାକୁ କିଣୁଥିବା ବାପା ମା ମାନେ, ଛୁଆମାନେ, ସେ କେବଳ ଏଇ କଥା ଶିଖିବ ଯେ ଅମାପ ସମ୍ପତ୍ତି କେମିତି ରୋଜଗାର କରିହେବ ଏବଂ ସମ୍ପତ୍ତିର ପାହାଡ଼ ଉପରେ ରହି ମୁଁ ଯେଉଁଟା ସୁଖ ମନେ କରୁଥିବି ତାହା ହିଁ ଦୁଃଖର ଏକମାତ୍ର କାରଣ ବନୁଥିବ। ଏଇ ହେଉଛି ଆଜିର ଶିକ୍ଷା। ଶିକ୍ଷା ବିକ୍ରି ହୁଏ, ଶିକ୍ଷା କିଣା ବି ଯାଏ। ଏ ଦେଶରେ ସ୍ୱାସ୍ଥ୍ୟ ବିକ୍ରି ହୁଏ, ସ୍ୱାସ୍ଥ୍ୟ କିଣା ବି ଯାଏ। ମୁଁ ଆଜି ମୋ ଦେଶ ପାଇଁ ଯେତିକି ଗର୍ବିତ, ସେତିକି ଲଜ୍ଜିତ ମଧ୍ୟ। ସ୍ୱାଧୀନ ଭାରତବର୍ଷରେ 2025 ମସିହାରେ ଛିଡ଼ା ହେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଟାକୁ ଟାଙ୍ଗି ଦେଇ ଆମେ ଏଠି ଯେତେବେଳେ ଆଲୋଚନା କରୁଛେ, ଯଦି ସିଏ ଆଜି ଥାନ୍ତେ, ଆମର ଏ ବ୍ୟବସ୍ଥାକୁ କ'ଣ ରେଟିଂ କରନ୍ତେ, ଆମର ଏ ବ୍ୟବସ୍ଥାକୁ କେତେ ମୂଲ୍ୟାଙ୍କନ କରନ୍ତେ, ମୂଲ୍ୟାୟନ କରନ୍ତେ, ମୂଲ୍ୟାଙ୍କନ କରନ୍ତେ? ସେଇଠି କଥା। ଆସ ଆମ ନିଜକୁ ଆଜି ଗାନ୍ଧୀଙ୍କ ଜାଗାରେ ରଖିବା, ରାଧାକୃଷ୍ଣଙ୍କ ଜାଗାରେ ରଖିବା, ମୌଲାନା ଆଜାଦଙ୍କ ଜାଗାରେ ରଖିବା ଏବଂ ଯେତେ ସବୁ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଭାରତବର୍ଷରେ ତାଙ୍କ ଜାଗାରେ ରଖିବା ଏବଂ ତଉଲେଇବା।